ରାଜ୍ୟରେ ବେଲଗାମ କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 6599 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3827 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛନ୍ତି 2772 ଜଣ। ସେହିପରି ଆଜି 9 ଜଣଙ୍କର ମୁଣ୍ଡ ନେଇଛି କରୋନା। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1997ରେ ପହଞ୍ଚିଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488 ଏବଂ ଝାରସୁଗୁଡ଼ାରୁ 436, ସୁନ୍ଦରଗଡ଼ରୁ 434, ଗଞ୍ଜାମରୁ 323, ଯାଜପୁରରୁ 237 ଏବଂ ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରୁ 145, ବାଲେଶ୍ୱରରୁ 137, ସୁବର୍ଣ୍ଣପୁରରୁ 129, ରାୟଗଡ଼ାରୁ 117, ବଲାଙ୍ଗୀରରୁ 98, ଜଗତସିଂହପୁରରୁ 93, ନୟାଗଡ଼ରୁ 91, ଭଦ୍ରକରୁ 87, ଗଜପତିରୁ 81, ବୌଦ୍ଧରୁ 70, କୋରାପୁଟରୁ 69, କେନ୍ଦ୍ରାପଡ଼ାରୁ 38, ଦେବଗଡ଼ରୁ 38, କନ୍ଧମାଳରୁ 35, ମାଲକାନଗିରିରୁ 22, ଢେଙ୍କାନାଳରୁ 20 ଏବଂ ଟେଷ୍ଟ ପୁଲରୁ 201 ଜଣ ଚିହ୍ନଟ ହୋଇଛନ୍ତି। ସମୁଦାୟ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,14,056କୁ ବୃଦ୍ଧି ପାଇଛି। ସେହିପରି 3,62,931 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 49,075 ଜଣ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।